ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଅଭିଜିତ ଭାଇ। ସେ ପେଶାରେ ଜଣେ ଇଞ୍ଜିନିୟର। ତେଣୁ ସର୍ବପ୍ରଥମେ ଅଭିଜିତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଙ୍ଗେ ଲିଭେଇଥିବା ଏକ ଘଟଣାକୁ ଆମ ସହ ସେୟାର କରିଥିବାରୁ। ଅଭିଜିତ ଭାଇଙ୍କର ଏହି କାହାଣୀଟିକୁ ଶୁଣିବା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ରଥମେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଅଭିଜିତ ଭାଇ କହିଥାନ୍ତି, ଆଜକୁ 5 ବର୍ଷ ତଳେ ଇଞ୍ଜିନିୟରିଂ ସରିବା ପରେ ଚାକିରିର ତଲାସରେ ମୁଁ ଦିଲ୍ଲୀରେ ଯାଇ ପହଞ୍ଚିଲି। ସେଠାରେ ପହଞ୍ଚିବା ପରେ ପ୍ରଥମେ ତ ମୋତେ କୌଣସି ମନପସନ୍ଦର ଚାକିରିଟେ ମିଳିଲା ନାହିଁ। ବହୁତ ଖୋଜାଖୋଜି କରିବା ପରେ ଶେଷରେ ମୋତେ ଗୋଟେ କମ୍ପାନୀରେ ଏକ ଭଲ ପୋଷ୍ଟରେ ଚାକିରିଟେ ମିଳିଗଲା। କାମ ଭଲ ସହ ସାଲାରୀ ବି ଭଲ ଥାଏ। ତେଣୁ ତାପରେ ମୁଁ ଦିଲ୍ଲୀରେ ଏକ ଘର ଭଡ଼ା ନେଇ ସେଠାରେ ରହିବାକୁ ଲାଗିଲି। ସେଦିନ ଥାଏ ଅମାବାସ୍ୟା ରାତି। ଆକାଶର କଳା ବାଦଲ ଭିତରେ ଜହ୍ନର କେଉଁଠି ବି ଚିହ୍ନବର୍ଣ୍ଣ ନଥାଏ। ପ୍ରତିଦିନ ଭଳି ସେଦିନ ବି ମୁଁ ଅଫିସରୁ କାମ ସାରି ଘରକୁ ଫେରୁଥାଏ। ମୋର ଗୋଟିଏ ଅଭ୍ୟାସ ଥାଏ, ପ୍ରତିଦିନ ମୁଁ ଘରକୁ ଫେରିବା ସମୟରେ କାରରେ ମ୍ୟୁଜିକ୍ ଲଗାଇ ଘରକୁ ଆସିଥାଏ ଏବଂ ମ୍ୟୁଜିକ୍ର ତାଳେ ତାଳେ ମୁଁ ପୁରା ମୁଗ୍ଧ ହୋଇଯାଏ। ସେଦିନ ବି ମୁଁ ସମାନ ଢଙ୍ଗରେ କାରରେ ମ୍ୟୁଜିକ୍ ଲଗାଇ ଘରକୁ ଫେରୁଥାଏ କି ଅଚାନକ ମୋ ଫୋନ୍ ରିଙ୍ଗ ହେଲା। ତେଣୁ ମୋ ଧ୍ୟାନ ମ୍ୟୁଜିକ୍ ଉପରୁ ହଠାତ୍ ଭାଙ୍ଗିଗଲା। କିଏ ହୋଇଥିବ ଭାବି ଯେତେବେଳେ ମୁଁ ଫୋନ୍ ଉଠାଏ ତ ସେ ମୋ କମ୍ପାନୀର ଗୋଟେ ଭଲ ସାଙ୍ଗ ବରୁଣ ଥିଲା। ବରୁଣ ଫୋନ୍ କରି ମୋତେ ତା ଘରକୁ ଡାକୁଥାଏ କମ୍ପାନୀର କିଛି ଅର୍ଜେଣ୍ଟ ଡକୁମେଣ୍ଟକୁ ଏକାଠି କରିବା ପାଇଁ। ତେଣୁ ତା କଥାକୁ ଅମାନ୍ୟ ନ କରି ମୁଁ କାରକୁ ବରୁଣ ଘର ଆଡ଼େ ବୁଲେଇଲି। ସଙ୍ଗୀତର ଧୁନରେ ମୁଁ ଏତେ ମଜି ଯାଇଥାଏ କି ମୋତେ ଜଣା ହିଁ ପଡ଼ିଲାନି କେତେବେଳେ ମୁଁ ସେ ରାସ୍ତାକୁ ଆସିଯାଇଛି, ଯେଉଁଠାକୁ ବୋଧହୁଏ ମୋତେ ଆସିବାର ନଥାଏ। କିନ୍ତୁ ସେ ପର୍ଯ୍ୟନ୍ତ ବି ମୋତେ ସେ ରାସ୍ତାରେ କିଛି ବି ଅଜବ ଅନୁଭବ ହେଉନଥାଏ। ତେଣୁ ମୁଁ ଗୋଟେ ଲୟରେ ମୋ କାରକୁ ଆଗକୁ ବଢ଼ାଉଥାଏ। କିଛି ଦୂର ଆଗକୁ ଯିବା ପରେ ରାସ୍ତା ଅଚାନକ ଧୂଆଁଳିଆ ହୋଇଗଲା, ଯାହା ଦେଖି ମୋତେ ଟିକେ ଅଜବ ଲାଗିଲା, କାହିଁକି ନା ମୌସମ ସେଦିନ ପୁରା ଶୁଖିଲା ଥାଏ, ତା ସହ ହାଲକା ହାଲକା ପବନ ବି ବହୁଥାଏ। ଏପରିକି କିଛି ସମୟ ପୂର୍ବରୁ ସେ ରାସ୍ତା ବି ପୁରା ସ୍ପଷ୍ଟ ନଜର ଆସୁଥାଏ। କିନ୍ତୁ ଅଚାନକ ଏ ଧୂଆଁ ଆସିଲା କେଉଁଠୁ କିଛି ବି ବୁଝା ପଡ଼ୁନଥାଏ। ଆଖପାଖର ମାହୋଲ ବି ସେତେବେଳକୁ ପୁରା ସୁନସାନ ହୋଇସାରିଥାଏ। ତେଣୁ ଗାଡ଼ିର ସ୍ପିଡ଼କୁ ମୁଁ କମ୍ କରି ସେ ଧୂଆଁକୁ ଚିରି ଆଗକୁ ବଢ଼ୁଥାଏ। ସାମାନ୍ୟ କିଛି ଦୂର ଆଗକୁ ଯିବା ପରେ ମୋତେ ଜଣାପଡ଼ିଲା କି ଏବେ ଯେଉଁ ରାସ୍ତାରେ ମୋ ଗାଡ଼ି ଅଛି ସେ ରାସ୍ତା ଜମାରୁ ବି ସୁରକ୍ଷିତ ନୁହଁ, କାହିଁକିନା ସେଦିନ ମୁଁ ଭୁଲବଶତଃ ଦିଲ୍ଲୀ କ୍ୟାଣ୍ଟ ରୋଡ଼କୁ ଆସିସାରିଥାଏ। ଯେମିତି ମୋତେ ମୋ ଭୁଲର ଆଭାସ ହେଲା, ସେମିତି ମୁଁ ଗାଡ଼ିର ସ୍ପିଡ଼କୁ ବଢ଼େଇ ଆଗକୁ ବଢ଼ି ଚାଲିଲି, କାରଣ ସେହି ରୋଡ଼ରେ ପୂର୍ବରୁ ଏମିତି ବହୁ ଇନସିଡେଣ୍ଟ ହୋଇଛି। ଯେଉଁମାନେ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସେମାନେ କହିଥାନ୍ତି କି ଏଠି ଜଣେ ସ୍ତ୍ରୀ ଲୋକ କାଳେ ରାତିରେ ଲିଫ୍ଟ ମାଗୁଛି। ଏହିସବୁ କଥା ମନରେ ଭାବି ମୁଁ ଆଗକୁ ବଢ଼ୁଥାଏ। ଡର ସେତେବେଳକୁ ମୋତେ ପୁରା ତା କବ୍ଜାକୁ ନେଇସାରିଥାଏ। ଆଉ ଦୁଇ ହାତ ମୁଁ ସେ ରାସ୍ତାରେ ଆଗକୁ ଯାଇଛି କି ନାହିଁ, ମୋତେ ଯେମିତି ଲାଗିଲା ମୋ ଗାଡ଼ିକୁ କେହି ଯେମିତି ପଛପଟୁ ଧକ୍କା ଦେଲା। ସେ ଆଭାସ ମୋତେ ପୁରା ସଫା ସଫା ହୋଇସାରିଥାଏ। ତେଣୁ ମୁଁ ଗାଡ଼ିକୁ ଜମାରୁ ନ ଅଟକାଇ ସେମିତି ଆଗକୁ ବଢ଼ି ଚାଲିଲି କି ଅଚାନକ ମୋ ଗାଡ଼ିର ସ୍ପିଡ୍ କମ୍ ହେବାକୁ ଲାଗିଲା। କିନ୍ତୁ ତଥାପି ମୁଁ ସେ କମ୍ ସ୍ପିଡ୍ରେ ଗାଡ଼ିକୁ ଆଗକୁ ନେଉଥାଏ ବିନା କେଉଁଠି ଅଟକାଇ। ଏସବୁ ଘଟଣା ଦେଖି ମୁଁ ଭାବିବାକୁ ବାଧ୍ୟ ହେଉଥାଏ କି ମୋ ସହ ଆଜି ନିଶ୍ଚୟ ତ କିଛି ଅଘଟଣ ଘଟିବ। ମନରେ ଏକ ପ୍ରକାର ଦୁଶ୍ଚିନ୍ତା ନେଇ ମୁଁ ଜଷ୍ଟ କିଛି ଦୂର ଆଗକୁ ଯାଇଛି କି ନାହିଁ, ସାମ୍ନାରେ ମୋତେ ଗୋଟେ ସ୍ତ୍ରୀ ଲୋକ ନଜର ଆସିଲା, ଯିଏ ଦେଖିବାକୁ ଖୁବ୍ ଭୟାନକ ଦେଖାଯାଉଥିଲା। ସାମ୍ନାରେ ଏକ ସ୍ତ୍ରୀ ଲୋକକୁ ରାସ୍ତା ମଝିରେ ଛିଡ଼ା ହୋଇଥିବାର ଦେଖି ମୋ ସାହସ ହେଉନଥାଏ ଗାଡ଼ିକୁ ଆଉ ଆଗକୁ ନେବା ପାଇଁ। ତେଣୁ ଗାଡ଼ିକୁ ସେଇଠି ବ୍ରେକ୍ ଦେଇ ମୁଁ ପ୍ରଥମେ ମୋ କାରର ମ୍ୟୁଜିକ୍ ବନ୍ଦ କଲି। କିଛି ସମୟ ମୁଁ କାର୍ ଭିତରେ ବସି ରହି ସେ ସ୍ତ୍ରୀ ଲୋକକୁ ଦେଖୁଥାଏ। ସେ ସ୍ତ୍ରୀ ଲୋକ ବି ସମାନ ଢଙ୍ଗରେ ଗୋଟେ ଲୟରେ ମୋ ଆଡ଼େ ଚାହୁଁଥାଏ। କିନ୍ତୁ ଯେମିତି ମୋତେ ଲାଗିଲା କି ସେ ସ୍ତ୍ରୀ ଲୋକ ଧୀରେ ଧୀରେ ମୋ ପାଖକୁ ଆସୁଛି, ସେତେବେଳେ ମୁଁ ଚିନ୍ତା କଲି ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବା ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ଗାଡ଼ିକୁ ଷ୍ଟାର୍ଟ କରି ଗୋଟେ ସ୍ପିଡରେ ମୁଁ ସେ ସ୍ତ୍ରୀ ଲୋକ ଆଡ଼େ ମୋ ଗାଡ଼ିକୁ ବଢ଼େଇଲି। ଦେଖୁ ଦେଖୁ ସେ ସ୍ତ୍ରୀ ଲୋକ ମୋ ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲା। ଏହା ଦେଖି ମୁଁ ବୁଝିସାରିଥାଏ ସେ ସ୍ତ୍ରୀ ଲୋକ କୌଣସି ସାଧାରଣ ମଣିଷ ନଥିଲା, ବରଂ ସେ ଏକ ପ୍ରେତାତ୍ମା ଥିଲା, ଯାହାର କଥା ପ୍ରାୟତଃ ଲୋକମାନେ କହନ୍ତି। କିନ୍ତୁ ମୋତେ କ'ଣ ଜଣାଥିଲା କି ବିପଦ ଏବେ ବି ମୋ ସାଥିରେ ଅଛି ବୋଲି?
ଯେତେବେଳେ ମୁଁ ଗାଡ଼ିର ରେୟାର ଭ୍ୟୁ ମିରରରେ ପଛକୁ ଦେଖେ କି ସେ ସ୍ତ୍ରୀ ଲୋକ କୁଆଡ଼େ ଗଲା, ତ ପଛପଟର ଦୃଶ୍ୟ ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଲା। କାହିଁକି ନା ସେ ସ୍ତ୍ରୀ ଲୋକ ମୋ ଗାଡ଼ି ପଛରେ ନୁହଁ, ବରଂ ମୋ ଗାଡ଼ିର ସାଥେ ସାଥେ ଏକ ସଙ୍ଗେ ଦୌଡ଼ୁଥିଲା। ମାନେ ସେତେବେଳର ସେ ଦୃଶ୍ୟ ଆଜି ବି ମୋର ମନେ ଅଛି। ସେହି ସମୟରେ ସେ ସ୍ତ୍ରୀ ଲୋକ ଦେଖି ମୋ ମୁଣ୍ଡ କିଛି ବି କାମ କରୁନଥାଏ। କ'ଣ କରିବି କିଛି ବି ଭାବିପାରୁନଥାଏ। ଗାଡ଼ି ରଖିଲେ ଏଠି ମରିବି, ନ ରଖିଲେ ବି ମରିବି, ଏହି କଥା ମୁଁ ମନରେ ଭାବୁଥାଏ। କିନ୍ତୁ ଗାଡ଼ିକୁ ମୁଁ ସେମିତି ଆଗକୁ ବଢ଼ାଉଥାଏ। ସେ ସ୍ତ୍ରୀ ଲୋକ ବି ସେମିତି ମୋର ପିଛା କରୁଥାଏ ଏବଂ ମୁଁ ଡରରେ ଜୋର ଜୋରରେ ପାଟି କରୁଥାଏ। କିନ୍ତୁ ମୋର ପାଟି ଶୁଣି ମୋର ସାହାଯ୍ୟ କରିବା ପାଇଁ ସେ ରାସ୍ତାରେ ଏମିତି କେହି ବି ନଥିଲେ। ତେଣୁ ମୁଁ ଗାଡ଼ିର ରେୟାର ଭ୍ୟୁ ମିରରକୁ ନ ଦେଖି ଗୋଟେ ଲୟରେ ଆଗକୁ ବଢ଼ି ଚାଲିଲି। ପ୍ରାୟ 15 ମିନିଟ୍ ସେ ସ୍ତ୍ରୀ ଲୋକ ମୋ ଗାଡ଼ିର ପିଛା କଲା, ଆଉ ମୁଁ ସେମିତି ଗାଡ଼ି ଭିତରେ ବସି ଥରୁଥାଏ। କିଛି ଦୂର ଆଗକୁ ଯିବା ପରେ ସାମ୍ନାରେ ଗୋଟିଏ ଛୋଟ ମନ୍ଦିର ପଡ଼ିଲା। ସେ ମନ୍ଦିର ନୁହଁ ତ ଏକ ପ୍ରକାର ଭଗବାନଙ୍କର ଆସ୍ଥାନ ଥିଲା, ଯେଉଁଠି ପଥରର ମୂର୍ତ୍ତି ପୂଜା ପାଉଥିଲେ। ଆଉ ଯେମିତି ମୋ ଗାଡ଼ି ସେ ମନ୍ଦିର ପାଖରେ ପହଞ୍ଚିଛି, ସେ ସ୍ତ୍ରୀ ଲୋକର ଆତ୍ମା ଅଚାନକ ପବନରେ କୁଆଡ଼େ ମିଶିଗଲା। କିନ୍ତୁ ସେ ଆତ୍ମା ଯିବାବେଳେ ମୋତେ କହିଦେଇଗଲା, ତୁ ସିନା ଆଜି ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ଦିନେ ନା ଦିନେ ପୁଣି ତୋର ମୋ ସହ ଦେଖାହବ। ସେଦିନ ଦେଖିବି ତୋତେ ମୋ ହାତରୁ କିଏ ବଞ୍ଚେଇବ। ସେତେବେଳକୁ ସମୟ ହେଉଥାଏ ରାତି ପ୍ରାୟ 11:30। ବରୁଣର 50ଟି ମିସ୍ କଲ୍ ଆସିସାରିଥାଏ। ତାର ଫୋନ୍ କଲ୍ ଦେଖି ମୁଁ ଚିନ୍ତା କଲି, ଏବେ ବରୁଣର ଘର ଯିବା ଠିକ୍ ହେବ ନାହିଁ, କାରଣ କିଛି ସମୟ ପୂର୍ବରୁ ମୋ ସହ ଏପରି ଏକ ଘଟଣା ଘଟିଛି ଯାହା ମୋତେ ପୁରା ସ୍ତବ୍ଧ କରିଦେଇଛି। ତେଣୁ ମନରେ ଏକ ପ୍ରକାର ସଙ୍କୋଚ ହେଲା, ଯେଉଁଥିପାଇଁ ମୁଁ ଆଉ ବରୁଣ ଘରକୁ ଗଲି ନାହିଁ। ସେଠୁ ଡାଇରେକ୍ଟ ମୋ ରୁମ୍କୁ ଚାଲି ଆସିଲି। ରୁମ୍କୁ ଆସି ଗୋଟେ ଜାଗାରେ ଥକା ମାରି ବସିବା ଭିତରେ କେତେବେଳେ ମୁଁ ସେଠି ଶୋଇଯାଇଛି ଜାଣି ହିଁ ପାରିନି। ରାତି ପାହି ସକାଳ ହେଲା, ଆଉ ମୁଁ ଅଫିସ୍ ପାଇଁ ବାହାରି ପଡ଼ିଲି। ଅଫିସରେ ପହଞ୍ଚି ମୋର ବରୁଣ ସହ ଦେଖା ହେଲା। ତ ବରୁଣ ମୋତେ କହିଲା, ମୁଁ ତୋତେ କାଲି ଏତେ ଥର କଲ୍ କଲି, ତାପରେ ବି ତୁ ମୋ ଘରକୁ କାହିଁକି ଆସିଲୁନି? ସେତେବେଳେ ମୁଁ ତାକୁ ଜବାବରେ ପ୍ରତ୍ୟୁତ୍ତର ଦେବାକୁ ଯାଇ କାଲି ରାତିରେ ସେ କ୍ୟାଣ୍ଟ ରୋଡ଼ରେ ମୋ ସହ ଘଟିଥିବା ସମସ୍ତ ଘଟଣା କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବରୁଣ ମୋତେ କହିଲା, ତୁ ସେ ରାସ୍ତା ଦେଇ ଆମ ଘରକୁ କାହିଁକି ଆସୁଥିଲୁ? ଜାଣିଛୁ ସେ ରାସ୍ତାରେ ରାତି ହେଲେ ଏମିତି ଅଘଟଣ ଘଟୁଛି, ତଥାପି ବି ତୁ ସେ ରାସ୍ତା ଦେଇ ଆସୁଛୁ? ବରୁଣ ଠାରୁ ସବୁ କଥା ଶୁଣି ସାରିବା ପରେ ମୋ ଦେହରେ ଯେମିତି ଏକ ଚେତା ପଶିଲା। ଆଉ ସେଦିନର ସେ ଘଟଣା ପରଠାରୁ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ହେଲେ ମୁଁ ସେ ରାସ୍ତାରେ କେବେ ବି ଆସେନି, କାହିଁକିନା ସେଦିନର ସେ ଜୀବନ୍ତ ଘଟଣା ଆଜି ବି ମୋ ଆଖି ସାମ୍ନାରେ ନାଚି ଉଠୁଛି। ସେଦିନ ଭଗବାନଙ୍କର ଅଶେଷ କୃପା ପାଇଁ ମୋ ଜୀବନ ସେ ପ୍ରେତାତ୍ମା କବଳରୁ ବଞ୍ଚିଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହା ଆମ ସହ ସେୟାର କରିଥିଲେ ଅଭିଜିତ ଭାଇ। ତେବେ ଆପଣଙ୍କ ସହ ଯଦି ଦିଲ୍ଲୀ କ୍ୟାଣ୍ଟ ରୋଡ଼ରେ ଏପରି କିଛି ଅଘଟଣ ଘଟିଛି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଆପଣଙ୍କ ପାଖରେ ବି ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।